ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ରୋମାଞ୍ଚ ଭରା ଇତିହାସରେ ଲାଲ ବାଲ ପାଲଙ୍କ ଭଳି ସଂଗ୍ରାମୀମାନଙ୍କର ବୈପ୍ଳବିକ ଚିନ୍ତାଧାରା ଏକ ସ୍ୱତନ୍ତ୍ର ଅଧ୍ୟାୟ ରୂପେ ସ୍ୱୀକୃତ। ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର ଓ ଏହାକୁ ମୁଁ ନିଶ୍ଚୟ ହାସଲ କରିବି, ଏଭଳି ସ୍ୱଦେଶ ପ୍ରେମର ମହାନ ମନ୍ତ୍ରରେ ଭଗ୍ନପ୍ରାଣ ଦେଶବାସୀମାନଙ୍କୁ ଉଦ୍ବୁଦ୍ଧ କରିଥିବା ମହାପୁରୁଷ ଜଣକ ହେଉଛନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ। ତେବେ ଚାଲନ୍ତୁ ଆରମ୍ଭ କରିବା ବାଲ ଗଙ୍ଗାଧରଙ୍କ ସମ୍ପୂର୍ଣ୍ଣ ଜୀବନୀ। ସମ୍ପୂର୍ଣ୍ଣ ଜୀବନୀ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାଙ୍କର ବିପ୍ଳବୀ ଜୀବନ ଆମ ଦେଶର ସ୍ୱାଧୀନତା ସଂଗ୍ରାମର ପ୍ରଥମ ପର୍ବ କହିଲେ ଭୁଲ ହେବ ନାହିଁ। ଗାନ୍ଧିଜୀଙ୍କ ପୂର୍ବରୁ କଂଗ୍ରେସ ଅନୁଷ୍ଠାନକୁ ଯେଉଁ ମୁଷ୍ଟିମେୟ କେତେଜଣ ଜନନେତା ଦିଗ୍ଦର୍ଶନ ଦେଇଥିଲେ, ସେମାନଙ୍କ ମଧ୍ୟରେ ଲୋକମାନ୍ୟ ତିଳକ ଅନ୍ୟତମ। ସି.ଏଫ୍. ଆଣ୍ଡ୍ରୁଜଙ୍କ ଭାଷାରେ ସେ ହେଉଛନ୍ତି ଭାରତୀୟ ନବଜାଗରଣର ଜନକ। ବାଲ ଗଙ୍ଗାଧର ତିଳକ 1856 ମସିହା ଜୁଲାଇ 23 ତାରିଖ ଦିନ ମହାରାଷ୍ଟ୍ରର ରତ୍ନଗିରିଠାରେ ଏକ ରକ୍ଷଣଶୀଳ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଗଙ୍ଗାଧର ରାମଚନ୍ଦ୍ର ତିଳକ। ସେ ଜଣେ ସ୍କୁଲ ଶିକ୍ଷକ ଥିଲେ। ଗଣିତ ଓ ସଂସ୍କୃତ ଶାସ୍ତ୍ରରେ ତାଙ୍କର ଅସାଧାରଣ ବିଭୂତି ଥିଲା। ବାଲ୍ୟକାଳରୁ ତିଳକ ପିତାମାତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଥିଲେ। ମାତ୍ର 10 ବର୍ଷ ବୟସରେ ସେ ତାଙ୍କ ମାତା ଏବଂ 16 ବର୍ଷ ବୟସରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ। ପିତାଙ୍କ ଭଳି ଗଣିତ ଓ ସଂସ୍କୃତ ଶାସ୍ତ୍ର ପ୍ରତି ଗଙ୍ଗାଧରଙ୍କର ଅତ୍ୟନ୍ତ ଶ୍ରଦ୍ଧା ଥିଲା। ପୁନା ସ୍କୁଲରୁ ମାଟ୍ରିକ ପାସ୍ କରି ସେ ଡେକାନ କଲେଜରେ ନାମ ଲେଖାଇଲେ। 1876 ମସିହାରେ ସେ ଗଣିତ ଶାସ୍ତ୍ର ସହିତ ବିଏ ପାସ୍ କଲା ପରେ ଆଇନ ଅଧ୍ୟୟନ କରିଥିଲେ। ଛାତ୍ର ଅବସ୍ଥାରୁ ତିଳକଙ୍କର ଭାରତୀୟ ସଂସ୍କୃତି, ଇତିହାସ ଓ ମୂଲ୍ୟବୋଧ ପ୍ରତି ଅତ୍ୟନ୍ତ ଅନୁରକ୍ତି ଥିଲା। 1880 ମସିହାରେ ତାଙ୍କର ସମ୍ପାଦନାରେ ମରାଠା ଓ କେଶରୀ ନାମକ ଦୁଇଟି ପତ୍ରିକା ପ୍ରକାଶ ପାଇଲା। ଭାରତର ମହାନ ଗୌରବମୟ ଅତୀତ ଏବଂ ଜାତୀୟତାବାଦର ପୁନଃ ପ୍ରବର୍ତ୍ତ କ୍ଷେତ୍ରରେ ଏହି ଦୁଇଟି ପତ୍ରିକାର ପ୍ରମୁଖ ଭୂମିକା ଥିଲା। ବ୍ରିଟିଶ ସରକାରଙ୍କର ଦୋଷ ଦୁର୍ବଳତାକୁ କଠୋର ସମାଲୋଚନା କରି ସେ ଏଥିରେ ବହୁ ଲେଖା ମଧ୍ୟ ପ୍ରକାଶ କରିଥିଲେ। ତାଙ୍କର ଏଭଳି ରାଜନୈତିକ କାର୍ଯ୍ୟକଳାପ ପାଇଁ ଇଂରେଜ ସରକାର ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ସାମ୍ରାଜ୍ୟବାଦୀ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି କାରାବରଣ କରିବାରେ ସେ ଥିଲେ ପ୍ରଥମ ଭାରତୀୟ। ଭାରତର ନୂତନ ପିଢ଼ିକୁ ଶିକ୍ଷିତ ତଥା ଜାତୀୟତାବାଦର ମନ୍ତ୍ରରେ ଉଦ୍ବୁଦ୍ଧ କରିବା ପାଇଁ ସେ ମିଶନାରୀ ଭଳି ଶିକ୍ଷାନୁଷ୍ଠାନମାନ ପ୍ରତିଷ୍ଠା କରିଥିଲେ। 1885 ମସିହାରେ ସେ ଡେକାନ ଏଜୁକେସନ ସୋସାଇଟି ପ୍ରତିଷ୍ଠା କରିଥିଲେ। 1871 ମସିହାରେ ତାଙ୍କର ସତ୍ୟଭାମା ବାଇ ନାମକ ଜଣେ କନ୍ୟାଙ୍କ ସହ ବିବାହ ସମ୍ପନ୍ନ ହୋଇଥିଲା। ତାଙ୍କର ତିନୋଟି ସନ୍ତାନ ଯଥା ଶ୍ରୀଧର ବଳବନ୍ତ ତିଳକ, ରାମବାହୁ ବଳବନ୍ତ ତିଳକ ଓ ବିଶ୍ୱନାଥ ବଳବନ୍ତ ତିଳକ ନାମକ ତିନୋଟି ସନ୍ତାନ ଥିଲେ। ଦେଶବାସୀଙ୍କ ମନରେ ଐକ୍ୟ, ସଂହତି, ସ୍ୱାଭିମାନ ଓ ଦେଶଭକ୍ତିର ଭାବନା ଉଦ୍ରେକ କରିବା ପାଇଁ ଗଣପତି ଉତ୍ସବ ଓ ଶିବାଜୀ ଜୟନ୍ତୀର ସେ ପ୍ରଚଳନ କରିଥିଲେ। ତତ୍କାଳୀନ ସମାଜରେ ଏଭଳି ଉତ୍ସବମାନଙ୍କର ସୁଦୂର ପ୍ରସାରୀ ପ୍ରଭାବ ପରିଲକ୍ଷିତ ହୋଇଥିଲା। ସମାଜର ସବୁ ଶ୍ରେଣୀରେ ଜନତାଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ସଙ୍ଗେ ସଙ୍ଗେ ସେମାନଙ୍କ ମନରେ ଦେଶପ୍ରୀତିର ଚିନ୍ତାଧାରା ଜାଗରୁକ କରିବା ପାଇଁ 1886 ମସିହାରେ ଏହି ପର୍ବଗୁଡ଼ିକ ପ୍ରତ୍ୟେକ ବର୍ଷ ମହାରାଷ୍ଟ୍ରରେ ପାଳିତ ହେଲା। ତିଳକ ଏକାଧାରରେ ଥିଲେ ଜଣେ ବିପ୍ଳବୀ ଏବଂ ସଂସ୍କାରକ। ହିନ୍ଦୁ ସମାଜରେ ଯୁଗ ଯୁଗରୁ ବସା ବାନ୍ଧିଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ ସେ ଜଣେ ଲଢୁଆ ସୈନିକ ଭଳି ସଂଗ୍ରାମ କରିଥିଲେ। ସତୀଦାହ ପ୍ରଥା, ବାଲ୍ୟ ବିବାହ ଏବଂ ଯୌତୁକ ପ୍ରଥା ବିଲୋପ ପାଇଁ ସେ ଜନମତ ଜାଗ୍ରତ କରିଥିଲେ। ନାରୀ ସ୍ୱାଧୀନତା ଓ ନାରୀ ଶିକ୍ଷାର ସେ ଥିଲେ ଜଣେ ଦୃଢ଼ ସମର୍ଥକ। 1889 ମସିହାରେ ତିଳକ ଜାତୀୟ କଂଗ୍ରେସରେ ଯୋଗଦେଲେ। କଂଗ୍ରେସ ସଂଗଠନ ମଧ୍ୟରେ ସେତେବେଳେ ନରମପନ୍ଥୀ ଓ ଚରମପନ୍ଥୀ ନାମରେ ଦୁଇଟି ଗୋଷ୍ଠୀର ଉଦ୍ଭବ ହୋଇଥିଲା। ଦେଶର ସ୍ୱାଧୀନତା ହାସଲ ପାଇଁ ଚରମପନ୍ଥୀ ଶେଷ କର ବୋଲି ତିଳକଙ୍କର ମତ ଥିଲା। ତାଙ୍କର ମତାମତକୁ ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ ପ୍ରଭୃତି କଂଗ୍ରେସ ନେତୃବୃନ୍ଦ ଦୃଢ଼ ସମର୍ଥନ କରୁଥିଲେ। କିନ୍ତୁ କଂଗ୍ରେସର କେତେକ ନେତାଙ୍କ ସହିତ ତାଙ୍କର ମତ ପାର୍ଥକ୍ୟ ଯୋଗୁଁ ସେ 1902 ମସିହାରେ କଂଗ୍ରେସ ସଂଗଠନରୁ ଇସ୍ତଫା ଦେଇଥିଲେ। 1894 ମସିହାରେ ସେ ବମ୍ବେ ବିଶ୍ୱବିଦ୍ୟାଳୟର ସିନେଟକୁ ନିର୍ବାଚିତ ହୋଇଥିଲେ। 1895 ଏବଂ 1897 ମସିହାରେ ସେ ଦୁଇଥର ପାଇଁ ବମ୍ବେ ବ୍ୟବସ୍ଥାପକ ସଭାକୁ ନିର୍ବାଚିତ ହେବା ଅନ୍ୟ ଏକ ଉଲ୍ଲେଖନୀୟ ଘଟଣା ଥିଲା। 1896 ମସିହାରେ ସମଗ୍ର ଦେଶରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା। ସାଧାରଣ ଜନତାଙ୍କ ଦୁର୍ଦିନରେ ଇଂରେଜ ସରକାର କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଇଂରେଜମାନଙ୍କର ଏହି ଦୃଶ୍ୟ ଜନବିରୋଧୀ ନୀତି ବିରୁଦ୍ଧରେ ସେ ଜନମତ ଗଢ଼ି ତୋଳିଲେ। ସରକାର ଏଥିରେ ଆତଙ୍କିତ ହୋଇ ଏକ ଦୁର୍ଭିକ୍ଷ ଆଇନ ପ୍ରଣୟନ କଲେ। ସାମ୍ରାଜ୍ୟବାଦୀ ବ୍ରିଟିଶ ସରକାରଙ୍କର ଏହି ନୀତିକୁ ବାଲ ଗଙ୍ଗାଧର ତିଳକ କେଶରୀ ଏବଂ ମରହଟ୍ଟା ପତ୍ରିକା ମାଧ୍ୟମରେ କଠୋର ସମାଲୋଚନା କଲେ। ତାଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାସେବୀ ବାହିନୀ ଗଠନ କରାଯାଇ ଦୁର୍ଭିକ୍ଷ ପ୍ରପୀଡ଼ିତ ଅଞ୍ଚଳରେ ସାହାଯ୍ୟ କାର୍ଯ୍ୟ କରାଗଲା। 1887 ମସିହାରେ ପୁନା ଅଞ୍ଚଳରେ ପ୍ଲେଗ ରୋଗ ବ୍ୟାପକ ହୋଇଥିଲା। ତିଳକ ସରକାରଙ୍କଠାରେ ଏହି ରୋଗର ନିରାକରଣ ପାଇଁ ଦୃଢ଼ ଦାବି କଲେ। ସରକାରଙ୍କ ତରଫରୁ ର୍ୟାନ୍ ନାମକ ଜଣେ ଅଧିକାରୀଙ୍କୁ ପ୍ଲେଗ ରୋଗ ନିରାକରଣ ପାଇଁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ରୋଗର ନିରାକରଣ ପାଇଁ ସରକାରଙ୍କର ଆନ୍ତରିକତା ନଥିବାରୁ ଉତ୍ତ୍ୟକ୍ତ ଜନତାଙ୍କୁ ହତ୍ୟା କଲେ। ଇଂରେଜ ସରକାର ଏଇଥିପାଇଁ ତିଳକଙ୍କୁ ସନ୍ଦେହ କଲେ। କୌଣସି ପ୍ରମାଣ ନଥିବା ସତ୍ତ୍ୱେ ତାଙ୍କୁ ଗିରଫ କରାଗଲା ଓ ସେ 18 ମାସ ଜେଲରେ ରହିଲେ। ଜେଲରୁ ଖଲାସ ପରେ ତିଳକଙ୍କର ରାଜନୈତିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାକୁ ଲାଗିଲା। ସେ ସେତେବେଳେ ବଙ୍ଗଳାରେ ଚାଲିଥିବା ବିଦ୍ରୋହାତ୍ମକ କାର୍ଯ୍ୟକଳାପକୁ ସକ୍ରିୟ ସମର୍ଥନ କରୁଥିଲେ। ଏହି ସମୟରେ ତିଳକ କେଶରୀ ପତ୍ରିକାରେ ଦେଶର ଦୁର୍ଭାଗ୍ୟ ଶିରୋନାମା ଦେଇ ଗୋଟିଏ ପ୍ରବନ୍ଧ ଲେଖିଥିଲେ। ଏହାକୁ ଏକ ରାଜଦ୍ରୋହ କାର୍ଯ୍ୟ ରୂପେ ବିବେଚନା କରାଯାଇ ତାଙ୍କ ବିରୁଦ୍ଧରେ ପୁଣି ଅଭିଯୋଗ ଅଣାଗଲା। 1908 ମସିହା ଜୁଲାଇ 22 ତାରିଖରେ ତାଙ୍କୁ ଦେଶାନ୍ତର ଦଣ୍ଡ ହେଲା। 6 ବର୍ଷ କାଳ ତିଳକ ମାଣ୍ଡଲା ଜେଲରେ ଅତିବାହିତ କରି 1914 ମସିହା ଜୁନ 18 ତାରିଖରେ ଖଲାସ ହେଲେ। 1916 ମସିହାରେ ତିଳକ ପୁଣି କଂଗ୍ରେସ ସଂଗଠନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆୟାରଲାଣ୍ଡ ଭଳି ଭାରତରେ ହୋମ ରୁଲ ଲିଗ୍ ନାମକ ଏକ ସଂସ୍ଥା ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆନି ବେସାନ୍ତ ତାଙ୍କୁ ଏଇଥିପାଇଁ ସାହାଯ୍ୟ କରିଥିଲେ। ଦେଶକୁ ସ୍ୱରାଜ୍ୟ ପଥରେ ଆଗେଇ ନେବା ପାଇଁ ତିଳକଙ୍କ ନେତୃତ୍ୱକୁ ସମସ୍ତ ଦେଶବାସୀ ଚାହିଁ ରହିଥାନ୍ତି। କିନ୍ତୁ 1920 ମସିହା ଅଗଷ୍ଟ 1 ତାରିଖ ଦିନ ତିଳକ ସବୁଦିନ ପାଇଁ ତାଙ୍କର ପ୍ରିୟ ଦେଶବାସୀଙ୍କୁ ଛାଡ଼ି ଅମରଧାମରେ ଯାତ୍ରୀ ହୋଇଥିଲେ। ଲୋକମାନ୍ୟ ଥିଲେ ଜଣେ ଯୁଗଜନ୍ମା। ସେ ଏକାଧାରରେ ଥିଲେ ଜଣେ ବିପ୍ଳବୀ, ଦେଶଭକ୍ତ, ସଂସ୍କାରକ ତଥା ଆମ ଗୌରବମୟ ଅତୀତର ଶ୍ରେଷ୍ଠ ପୂଜାରୀ। ଜଣେ ଗବେଷକ ଏବଂ ବିଦ୍ୱାନ ଭାବରେ ତାଙ୍କର କୃତିତ୍ୱ ଥିଲା ସର୍ବଜନ ବିଦିତ। ଶ୍ରୀମଦ୍ ଭଗବତ ଗୀତା ଉପରେ ରଚିତ ତାଙ୍କର ପୁସ୍ତକ ଗୀତା ରହସ୍ୟ ତାଙ୍କ ଅଗାଧ ପାଣ୍ଡିତ୍ୟର ପରିଚୟ ଦେଇଥାଏ। ବେଦ ବେଦାନ୍ତ ଉପରେ ରଚିତ ତାଙ୍କର ପୁସ୍ତକମାନଙ୍କ ମଧ୍ୟରୁ ଦେବାଙ୍ଗ ଜ୍ୟୋତିଷ ପ୍ରଭୃତି ଅନ୍ୟତମ। ତିଳକଙ୍କ ବିପ୍ଳବୀ ଜୀବନର ପଟାନ୍ତର ନାହିଁ। ତାଙ୍କର ତ୍ୟାଗମୟ ସଂଗ୍ରାମୀ ଜୀବନ ଆମ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ପର୍ବ। ତାଙ୍କ ମତରେ ଭାରତୀୟ ସଂସ୍କୃତି ହିଁ ହିନ୍ଦୁ ସଂସ୍କୃତି। ତେଣୁ ଯୁଗ ଯୁଗରୁ ହିନ୍ଦୁ ସଂସ୍କୃତିରେ ଥିବା ଅସ୍ପୃଶ୍ୟତା ରୂପକ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଦୂରୀକରଣ, ସେମାନଙ୍କୁ ଏକତା ବନ୍ଧନରେ ଆବଦ୍ଧ କରିବା ପାଇଁ ସେ ବଦ୍ଧକର ଥିଲେ।